ପ୍ରସନ୍ନ ପାଢ଼ୀ ଓ ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ଶତାଧିକ ମହିଳା ନୂଆପଡ଼ା ଅବକାରୀ ଅଫିସ ଘେରାଉ କଲେ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭି ସ୍ୱାଗତ। ନୂଆପଡ଼ାରେ ବେଆଇନ ମଦ କୋଠି ବନ୍ଦ ଦାବିରେ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରି ପୂର୍ବକ ନୂଆପଡ଼ା ଅବକାରୀ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ କରିଥିଲେ। ନୂଆପଡ଼ା ଥାନା ଅନ୍ତର୍ଗତ ଗୋଡ଼ଫୁଲା ପଞ୍ଚାୟତ ପଗାରପାଣି ଗାଁରେ ବେଆଇନ ଭାବେ ଜଣେ ଖୁଚୁରା ମଦ ବେପାରୀ ଖୁଲମଖୁଲା ମଦ ବିକ୍ରି କରୁଥିବା ନେଇ ଶନିବାର ଶତାଧିକ ମହିଳା ଏକାଠି ହୋଇ ପ୍ରଥମେ ନୂଆପଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ନୂଆପଡ଼ା ଅବକାରୀ କାର୍ଯ୍ୟାଳୟକୁ ଯାଇ ମଦ ବନ୍ଦ ଦାବି ନେଇ ଘେରାଉ କରିଥିଲେ। ଆନ୍ଦୋଳନକାରୀ ମହିଳା ଅବକାରୀ କାର୍ଯ୍ୟାଳୟ ପରିସରରେ ଘଣ୍ଟା ଘଣ୍ଟା ଧରି ବସି ରହି ବିରୋଧ କରିଥିଲେ ଏବଂ ଯେପର୍ଯ୍ୟନ୍ତ ଗାଁରେ ମଦ ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ ବିରୋଧ କରାଯିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଆନ୍ଦୋଳନକାରୀ ନୀରବାଇ ବେମାଲ, ମନ୍ଦଲାଲ ମାଝୀ, ଲକ୍ଷ୍ମଣ ମାଝୀ, ରୋହିତ ମାଝୀ, ଲୀଲାବତୀ ମାଝୀ, ଧନମତୀ ମାଝୀ, ମିନି କୁମାରୀ ମାଝୀ, ପରମେଶ୍ୱରୀ ମାଝୀ, ଚାମରୁ ମାଝୀ, ଡାକେ ମାଝୀ, ପ୍ରସନ୍ନ କୁମାର ପାଢ଼ୀ, ଭକ୍ତବନ୍ଧୁ ଧରୁଆ, କୃଷ୍ଣ ମାଝୀ ପ୍ରମୁଖ ଗ୍ରାମବାସୀ ଆନ୍ଦୋଳନରେ ସାମିଲ ଥିଲେ। ବର୍ଷ ବର୍ଷ ଧରି ସେ ବେଆଇନ ଭାବେ ମଦ ବିକ୍ରି କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। ଅନେକ ଥର ଉକ୍ତ ମହିଳାମାନେ ଖୁଚୁରା ମଦ ବନ୍ଦକୁ ନେଇ ଅଭିଯୋଗ କରିଥିଲେ ସୁଦ୍ଧା ଗ୍ରାମବାସୀଙ୍କୁ କୌଣସି ସୁଫଳ ମିଳୁନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଅବକାରୀ ବିଭାଗ ଥାନାରେ କିଛି ଅସାଧୁ କର୍ମଚାରୀ ଖୁଚୁରା ମଦ ବେପାରୀରୁ କିଛି ଅର୍ଥ ପାଉଛନ୍ତି। ତେଣୁ ଖୁଚୁରା ମଦ ବେପାରୀ ଉପରେ ପଦକ୍ଷେପ ନେଉନଥିବା।